କଷ୍ଟ ହେଉଥିଲା, ପୁରା ଚୁପ୍ ହେଇ ବସି ପଡ଼ିଲା, କିଛି ଖାଇଲାନି ପିଇଲାନି, ବହୁତ କଷ୍ଟ ମାନେ ତାକୁ ହେଇଛି ତା ଦେହରେ।
ବାପରେ, ମୋମୋଜ।
ଆସିଲାଣି, ମୁଁ ଆଜି ଏଠି ବସିକି ଖାଲି ଖାଉଛି।
ଅଣ୍ଡା ସିଝା।
ଅଣ୍ଡା ସିଝା।
ଗରମ ଅଛି, ଦେଖିବି।
ହ୍ୟାଲୋ, ହାଇ, ନମସ୍କାର। ରଶ୍ମି ସାଧାଙ୍କ ତରଫରୁ ସାନ ବଡ଼ ସମସ୍ତଙ୍କୁ ଢେର ସାରା ପ୍ୟାର। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇନା ହେଲାଣି ସମୟ 8ଟା, ମାନେ ରାତି 8ଟା ହେଲାଣି। ଆଉ 2 ଦିନ ହେଲା ତ ବ୍ଲଗ୍ ଆଣିନଥିଲି, ଆପଣମାନେ ଜାଣିଥିବେ। ଆଉ ପୂର୍ବ ବ୍ଲଗ୍ରେ ବି କହିଥିଲି ମୋ ପୁଅର ଦେହ ଭଲ ନଥିଲା, ଆଉ ସେଥିପାଇଁ ମୁଁ ବ୍ଲଗ୍ ଆଣିନଥିଲି। ଏବେ ସବୁ ଚୁଡ଼ି ହେରିକା ସବୁ ଆମର ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ମାନେ କେଉଁମାନେ ମୋ ପରିକା ପାର୍ଟିକି ଗଲେ କି କୁଆଡ଼େ ବି ଚୁଡ଼ି ଚେଞ୍ଜ କରିଗଲେ କେଉଁମାନେ ଆଣିକି ସେମିତି ହିଁ ରଖିଦିଅନ୍ତି, ମାନେ ସାଇଜ୍ କରିକି ରଖନ୍ତିନି, ସେଇଟା କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କୁ ଦେଖାଉଛି ଚୁଡ଼ି ସବୁ କେମିତି ହେଇକି ରଖାହେଇଛି। ଦେଖନ୍ତୁ, ଏତିକି ଚୁଡ଼ି ଆକ୍ଚୁଆଲି ମୁଁ ସାଇଜ୍ କରିକି ରଖିଥିଲି। ତାପରେ ବ୍ଲଗ୍ କଥା ମନେ ପଡ଼ିଲା, ମୁଁ ଭାବିଲି ନାଇଁ 3 ଦିନ ହେଲା ବ୍ଲଗ୍ ବନେଇନି, ତ ଆଜି ବ୍ଲଗ୍ ବନେଇବି। ସେଥିପାଇଁକି ମୁଁ ଏତିକିରେ ରଖିକି ବ୍ଲଗ୍ ବନେଇବା ଷ୍ଟାର୍ଟ। ମୋ ପରି କେଉଁମାନେ ପାର୍ଟିକୁ ଗଲେ ଆସିକି ସବୁ ଚୁଡ଼ି ଫୁଡ଼ି ସବୁ ଆଣିକି ଏମିତି ସବୁ ସୀତାଳିକି ରଖିଦିଅନ୍ତି ଗୋଟେ ଜାଗାରେ, ତାପରେ 4-5 ଦିନ ପରେ ସଜାଡ଼ନ୍ତି କି 2 ଦିନ ପରେ କି 3 ଦିନ ପରେ ସଜାଡ଼ନ୍ତି। ମୁଁ ତ ଏମିତି କରେ, ମାନେ ଆସିକି ସବୁ ସୀତାଳିକି ସାଙ୍ଗେ ସାଙ୍ଗେ ଥୋଇଦେବି, ତାପରେ ଯାଇକି ସଜାଡ଼ିବି। ଏଇ ଚୁଡ଼ି ସଜାଡ଼ି ସଜାଡ଼ି ଆପଣମାନଙ୍କ ସହିତ କଥା ବି ହେଇଯିବି। ଆକ୍ଚୁଆଲି ମୋ ବ୍ଲଗ୍ ନ ଆଣିବାର କାରଣ ହେଉଛି ମୋ ପୁଅର ବହୁତ ଦେହ ଖରାପ ଥିଲା। ମୁଁ କହିଛି ପୂର୍ବ ବ୍ଲଗ୍ରେ ଯେ ନାଇଁ ପୁଅର ସମସ୍ତଙ୍କ ଦେହ ଖରାପ ଥିଲା କହିଥିଲି, ଆଉ ପୁଅର ବି ଦେହ ଖରାପ ଥିଲା। କିନ୍ତୁ ପୁଅର ଏମିତି ଜଷ୍ଟ ଜ୍ୱର ହେଇଥିଲା। ତା ଛୋଟବେଳୁ ପୁରା ଟନସିଲ୍ ପ୍ରୋବ୍ଲେମ୍ ଥିଲା, ଠିକ୍ ଅଛି। ତ ସେଇଟା ସେ ଯେଉଁ ମଝିରେ ବାହାରେ ସେ କ'ଣ କି, ତାପରେ ଯେଉଁ ମେଡ଼ିସିନଟା ଖାଏ ସେଇଟା କମିଯାଏ, କିନ୍ତୁ ଏଥରକ ଜମା ବି କମିଲାନି, ପୁରା ବଢ଼ିଲା ଆଉ ଇନଫେକ୍ସନ୍ ବି ହେଇଗଲା ଟନସିଲ୍। ଆଉ ଯେତେ ମେଡ଼ିସିନ ଖାଇଲା କିଛି କମିଲାନି। 8 ଦିନ ହେଲା ସେ ଖାଦ୍ୟ କ'ଣ ଖାଇନି, କେବଳ ଲିକ୍ୱିଡ଼ ହିଁ ଖାଉଥିଲା ଆଉ ବହୁତ କଷ୍ଟରେ ଖାଉଥିଲା। ତ ଏଠି ତ ଡକ୍ଟର କହିଲେ କି ନାଇଁ, ସେ ଗୋଟେ କୋର୍ସ କମ୍ପ୍ଲିଟ୍ କରୁ। ତାପରେ ଆମେ ସେ କୋର୍ସ କମ୍ପ୍ଲିଟ୍ କରିବାକୁ ଅପେକ୍ଷା କଲୁ। ଯେମିତି କାଲି ଯାଏଁ ଆଉ ଗୋଟେ ଡୋଜ୍ ଥିଲା, ପହରଦିନ ଯାଏଁ ଥିଲା, ତଥାପି ଖାଇଥିଲା। ପହରଦିନ ରାତିରେ ପୁରା ଆହୁରି ଜୋର ହେଇଗଲା, ତ ଆମେ ଆଉ ରହିପାରିଲୁନି। କାଲି ତାକୁ ସମକୁ ନେଇକି ଯାଇଥିଲୁ ଆଉ ସେଠୁ ଡକ୍ଟର ଦେଖିଲେ, ଦେଖିକି ମେଡ଼ିସିନ ଦେଇଛନ୍ତି, ଅପରେସନ୍ କରିବା ପାଇଁ ବି କହିଛନ୍ତି। ଏ ଯେଉଁ ମେଡ଼ିସିନ ଦେଲେ, କାଲି ଯେଉଁ ମେଡ଼ିସିନଟା ତାକୁ ଦେଇଛନ୍ତି ଟିକେ ପାୱାରଫୁଲ୍ ଦେଇଛନ୍ତି। କହିଲେ ନାଇଁ ଠିକ୍ ମେଡ଼ିସିନ ଖାଉଛି, ମାନେ କମ୍ ପାୱାର ବାଲା ଖାଉଛି। ଏଇଟା କ'ଣ କେତିକି ଦେଇଛି, ଏଇଠି ସବୁ ଥୁଆ ହେଇଛି ତା ମେଡ଼ିସିନ, ପାୱାରଫୁଲ୍ ବାଲା ମେଡ଼ିସିନ ଦେଇଛନ୍ତି। ତାକୁ ଖାଇଲା ପରେ ତାକୁ ଟିକେ କାଲି ଭଲ ଲାଗିଲା। ଦିନରେ ସେଇ ଭାତ ଡାଲି ଟିକେ ଚକଟିକି ତାକୁ ଖୁଆଇ ଦେଇଥିଲି। ଆଉ ରାତିରେ ତାକୁ ତା ଦାଦା ଆସିକି ପଚାରିଲେ, ତା ଦାଦା ତାକୁ ଆଗେ ଖାଇବା କଥା ପଚାରନ୍ତି, ତୁ କ'ଣ ଖାଇବୁ? ତ ସେ ଆସିକି ତାକୁ ପଚାରିଲେ, ତୁ ପୁଅ କ'ଣ ଖାଇବୁ? ସେ କହିଲା, ଦାଦା ମୁଁ ଚିକେନ୍ ଖାଇବି, ଖାଇନି 8 ଦିନ ହେଲା ନା। ତ ସେଥିପାଇଁକି ତା ପାଇଁକି ଚିକେନ୍ ଆସିଲା ରାତିରେ, ଚିକେନ୍ ହେଲା, ଆଉ ବାସୁମତୀ ଅରୁଆ ଥିଲା ହେଲା, ସେ ରାତିରେ ଖାଇଥିଲା। ଆମେ ବି ସମସ୍ତେ ଖାଇଦେଲୁ। ଆଉ ରାତିରେ କାଲି ରୁଟି ଫୁଟି ବନେଇ ନଥିଲୁ। ମନ ବି ଜମା ଭଲ ନଥିଲା, ମାନେ ଏତେ ଫୁର୍ତ୍ତି ପିଲାଟା ସେ, କିନ୍ତୁ ପୁରା ସାଇଲେଣ୍ଟ ହେଇଗଲା, ପୁରା ଏତେ କଷ୍ଟ ହେଉଥିଲା, ପୁରା ଚୁପ୍ ହେଇ ବସି ପଡ଼ିଲା, କିଛି ଖାଇଲାନି ପିଇଲାନି, ବହୁତ କଷ୍ଟ ମାନେ ତାକୁ ହେଇଛି ତା ଦେହରେ ଏତେ କଷ୍ଟ ମାରିଛି ସେ, ମାନେ କହିବି ହେବନି। ତାକୁ ଦେଖିଲେ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ କ'ଣ କରିବୁ, ମେଡ଼ିସିନ କୋର୍ସଟା ସେ ଯେଉଁ ଡକ୍ଟର କହିଲେ ଗୋଟେ କୋର୍ସଟା କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେଥିପାଇଁ ଆମେ ଅପେକ୍ଷା କଲୁ। ଗାର୍ଗଲିଂ ବି କରୁଥିଲା, ସବୁ କରୁଥିଲା, କମିଲାନି। ସେଥିପାଇଁ କି ବ୍ଲଗ୍ ବି ଆଣିପାରୁନଥିଲି, ମନ ତ ଭଲ ଲାଗୁନଥିଲା। ଆଜି ବି ବ୍ଲଗ୍ ଆଣିନଥିଲି। ଏବେ ମୁଁ କହିଲି ନାଇଁ 3 ଦିନ ହେଲା ବ୍ଲଗ୍ ଆଣିନି ଯେହେତୁ, ଏବେ ବ୍ଲଗ୍ଟା ନେଇ ଆସିବି। ଏଇ ସଜଡ଼ା ସଜଡ଼ି କଲା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କଥା ବି ହେଇଗଲି।
ଏଇଠି ଦେଖିପାରୁଥିବେ, ଝିଅ ଆସିକି ମୋତେ ମୋମୋ ଖୁଆଇ ଦେଉଛି। 7-8 ଦିନ ହେଲା ଖାଇନଥିଲା, ତା ଭାଇର ତ ଦେହ ଭଲ ନଥିଲା, ତ କିଏ ଆଣିକି ଦେବ, ତା ଭାଇ ହିଁ ତାକୁ ଆଣିକି ଦିଏ। ଆଉ ଆଜି ତଥାପି ସେ ଜଗାକୁ କହିଥିଲା, ଜଗା ନେଇକି ଆସିଥିଲା, ସେ ଖାଇଲା, ମୋତେ ଆସିକି ଗୋଟେ ଖୁଆଇଦେଲା।
ଖାଇସାରି କଥା ହେବା। ଗଲେ କ'ଣ କି ରେଡ଼ି ହେଇକି ଯାଅ, ପୁଣି ଆସିଲା ବେଳକୁ ସବୁ ଦିଅ ମାନେ ସବୁ ଖାଲି ଫୋପଡ଼ା ଫୋପଡ଼ି କରି ଟିକେ ଫ୍ରେଶ୍ ହେଇକି ବସିଲେ ଯାଇକି ଶାନ୍ତି। ଖାଲି ରେଡ଼ି ହେଇକି ଯିବ ସବୁ, ରେଡ଼ି ହେଇକି ଗଲାବେଳେ ସବୁ ଏପଟ ସେପଟ ହେଇକି ପଡ଼ିଥିବ, ଆସିକି ପୁଣି ତାକୁ ସଜାଡ଼। ଏଇଟା ଗୋଟେ ବଢ଼ିଆ ଚୁଡ଼ିଟା, ଏଇଟା ଦେଖିପାରୁଛନ୍ତି, ଏଇଟା ଆମ ଝିଅ ଲିକି ଦେଇଥିଲା। କୋଉଠି ସବୁ କ'ଣ ସବୁ ଏମିତି ଥୁଆ ହେଇଛି, ସଜାଡ଼ିବାକୁ ପୁରା ଘଣ୍ଟେ ଲାଗିବ। ଏମିତି ଚାଲିଛି। ଆଉ ପିଲାମାନଙ୍କର ଦେହ ଖରାପ ହେଲେ ସବୁଠୁ ଟେନସନ୍, କାହିଁକିନା ସବୁ ମାନେ ପିଲାମାନେ ଖାଇପାରୁନଥିବେ। ଏଇଟା ପ୍ଲେନ୍ ଚୁଡ଼ିକି ଆଉ ମ୍ୟାଚିଂ ଷ୍ଟୋନ୍ ଚୁଡ଼ି, ଭଲ ଲାଗୁଛି ନା ଏଇଟା? ମୋତେ ଏମିତି ପିନ୍ଧିବା ପାଇଁ ଭଲ ଲାଗେ।
ପ୍ଲେନ୍ ଚୁଡ଼ିଟା ଟିକେ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ ମୋତେ, ସେଥିପାଇଁ ଆଉ କ'ଣ କରିବା, ଆଉ ବେଳେବେଳେ ମ୍ୟାଚିଂ ଚୁଡ଼ି କିଣିକି ରଖିବାକୁ ପଡ଼େ। ସମସ୍ତେ ଆଣି ଖାଲି ଖୁଆଅ।
ଆଉ ନାହିଁ ଥରେ।
ଝିଅ ଆସି ଟିକେ ମୋମୋ ଖୁଆଇ ଦେଇ ପଳେଇଲା ମୋମୋଜ। ଇଏ ଆସିଲା ମ୍ୟାଗି ଖାଇଦେଇ ପଳେଇଲା। ତାକୁ ଟିକେ ଗରମ ଗରମ, ଆକ୍ଚୁଆଲି ଡକ୍ଟର ତାକୁ ଟନସିଲ୍ ଥିଲାବେଳେ ଗରମ ଖାଇବା ପାଇଁ ମନା କରିଥିଲେ। ଏ ଚୁଡ଼ିଟା ମୋ ବୋଉ ଆଉ ମୋ ଭାଉଜ ଦେଇଥିଲେ।
ଗରମ।
ମୋ ବୋଉ ଯାହା ସବୁ ଦେଇଥିଲା ମୁଁ ସବୁ ସାଇଜ୍ ରଖିଛି। ପୁଣି କ'ଣ ନେଇକି ଆସିଲାଣି, ମୁଁ ଆଜି ଏଠି ବସିକି ଖାଲି ଖାଉଛି।
ଅଣ୍ଡା ସିଝା।
ଅଣ୍ଡା ସିଝା।
ଗରମ ଅଛି, ଦେଇଦେବି? ଖସି ପଡ଼ିବ।
କି ଖାଇବ ଦେଖାଯାଉନି। ହାତଟା ଧୋଇକି ଆସେ।
ଗୋଲମରିଚ ନାହିଁ।
ଜଣେ ଜଣେ ଆଣି ଖୁଆଉଛନ୍ତି। ଆଗ ଝିଅ ଆସି ମୋମୋଜ ଖୁଆଇଲା, ପୁଅ ଆସିକି ମ୍ୟାଗି ଖୁଆଇଲା, ଏ ଆସିକି ଅଣ୍ଡା ସିଝା ଖାଇଲା। ଆଉ କିଏ ଜଣେ ଆସିକି ପାଣି ଯଦି ପିଆଇ ଦିଅନ୍ତା, ମୁଁ ଖାଇକି ଏଠି ଶୋଇପଡ଼ନ୍ତି।
ଏଠି ଦେଖିପାରୁଥିବେ ମୁଁ ସବୁ ବାଗେଇକି ସେଟ୍ କରି ରଖିଛି। ମୋତେ ଆକ୍ଚୁଆଲି ଗୋଟେ ଘଣ୍ଟା ଲାଗିଥିଲା ସବୁତିକ ସେଟ୍ କରିକି ରଖିବାକୁ। ଆଉ ସବୁ ମ୍ୟାଚିଂ ଚୁଡ଼ି ହିଁ ମୋର ଥିଲା। ଆଉ ଏଇଟା ହେଉଛି ଚୁଡ଼ା, 5-6 ବର୍ଷ ତଳର ଚୁଡ଼ା ଏଇଟା। 6 ବର୍ଷ ତଳେ ମୁଁ ଏଇଟା କିଣିଥିଲି ଆମ ଭାଣିଜୀଙ୍କ ବାହାଘର ଟାଇମ୍ରେ। 5-6 ବର୍ଷ ହେଲାଣି। ଆଉ ଏଇଟା ବହୁତ ଭଲ ଚୁଡ଼ାଟା ଥିଲା ସେ ଟାଇମ୍ରେ। ଏଇଟା 700 ନା 800 ଟଙ୍କା କ'ଣ ନେଇଥିଲା। ଆଉ ଷ୍ଟୋନ୍ ବି ଖସିବାର ନାହିଁ କି ସେ ଯେଉଁ ଚୁଡ଼ାଟା ବି କିଛି ଘେସରା ହେବାର ନାହିଁ। ବହୁତ ବଢ଼ିଆ ଶସ୍ତାରେ ଆସୁଛି। ଯାହାର ଷ୍ଟୋନ୍ ଫୋନ୍ ଖସିଯାଉଛି, ଗ୍ଲେଜ୍ କମିଯାଉଛି, କିନ୍ତୁ ଏଇଟା ମୋର ଅରିଜିନାଲଟା ବହୁତ ବଢ଼ିଆ ରୁହେ। ଆଉ ଅଲଗା ସବୁ ମ୍ୟାଚିଂ ଚୁଡ଼ି ସବୁ ରଖିଛି, ଯେଉଁଟା ରାନୀ କଲର୍ ଗୋଟେ, ପର୍ପଲ୍ କଲର୍ ଗୋଟେ, କେତେ ଚୁଡ଼ି ବି ନୂଆ ସବୁ ଅଛି ବି ପିନ୍ଧା ହେଇନି, ସବୁ ରଖାହେଇଛି। ଆଉ ପ୍ଲେନ୍ ଚୁଡ଼ି ତ ମୋ ପାଖରେ ବହୁତ ସାରା କଲେକ୍ସନ୍ ଅଛି, କାହିଁକିନା ମୋତେ ସବୁଠୁ ଭଲ ଲାଗେ ପ୍ଲେନ୍ ଚୁଡ଼ିଟା ପିନ୍ଧିବା ପାଇଁ। ସବୁର କଲେକ୍ସନ୍ ଅଳ୍ପ ଅଳ୍ପ କରି ରଖିଛି। ଆଉ ମ୍ୟାଚିଂ ଚୁଡ଼ି ହେଲେ ତ ବହୁତ ସାରା ହେଇଯିବ, ଏମିତି ହେଇକି ତାକୁ ବାଗେଇକି ରଖିଛି।
ଏବେ ମୋର ସବୁ ସଜଡ଼ା ସଜଡ଼ି ସରିଗଲା, ସବୁ ସାଇଜ୍ କରି ରଖିଦେଲି। ଏତକ ବି ସାଇଜ୍ କରି ରଖିଦେଲି ସବୁ କଭର। ୟାରି ଏତିକି ଖାଲି ସବୁ ତା ତଳେ ସବୁ କଭର ଥୁଆ ହେଇଛି, ସେ କଭର ଖାଲି ଦିଆହେଇକି ସବୁ ଚୁଡ଼ି ଗୁଡ଼ା ରଖିଦେବି। ଆଉ ପିଲା ସେପଟେ ମୁଭି ଦେଖୁଛନ୍ତି, ତିନି ଥର ଡାକିକି ଗଲେଣି ମୋତେ। ଏଇଟା ଆକ୍ଚୁଆଲି ଘଣ୍ଟେ ପୁରା ଲାଗିଗଲା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲା ସଜାଡ଼ିବା ପାଇଁ। ପିଲା ତିନି ଥର ଡାକି ଗଲେଣି, ଫିଲ୍ମ ଅଧା ଅଧି ବୋଧେ ହେଇଗଲାଣି। କ'ଣଟା ମୁଭି ଲଗେଇଛନ୍ତି, ସନ୍ଧ୍ୟା ଲଗେଇଦେବେ ମାନେ ଦି ମମି ଆଉ ପିଲା 2 ଜଣ ଦେଖିବେ। ଆଉ ତିନି ଜଣ ଅଛନ୍ତି ନା, ମୋତେ ଡାକି ଡାକି ପୁରା ହାଲିଆ ହେଇଗଲେଣି। ମୁଁ ଗୋଟିଏ ପାଟି କଲି, ମୁଁ କହିଲି ଚୁପଚାପ ଯାଅ ଦେଖିବ, ମୁଁ ଏତକ ସବୁ ଖୋଲିଛି ମାନେ ସଜାଡ଼ିକି ଯିବି। ତେଣୁ ଆଟଲିଷ୍ଟ ସରିଗଲାଣି, ଯାଉ ସେମାନଙ୍କ ପାଖରେ ବସିକି ଦେଖିବି ଫିଲ୍ମ। ଏଇଟା ଖାଲି କଭର୍ କରିକି ଦେଖିବି, ମୁଁ ଅଧାରୁ ଦେଖିଲେ ବି ଫିଲ୍ମଟା ବୁଝିଯିବି। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି, କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଜିର ଚୁଡ଼ି ବ୍ଲଗ୍ ଏତିକିରେ ରଖିଲି। Bye, good night, take care.